ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁର ପ୍ରତିବାଦ। ମାଓ ସଂଗଠନ ପକ୍ଷରୁ ଓଡ଼ିଶା ପୂର୍ବ ଛତିଶଗଡ଼ ବନ୍ଦ ଡାକରା। ଗଛ ପକାଇ ରାୟଗଡ଼ା କନ୍ଧମାଳ ରାସ୍ତା ଅବରୋଧ କଲେ ନକ୍ସଲ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଉପକୂଳରୁ ଉତ୍ତର ସବୁଠି କଲବଲ କରୁଛି ଶୀତ। ଫୁଲବାଣୀରେ 5.3 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। 12ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଭର୍ଚୁଆଲରେ ସାମିଲ ହୋଇ ଆଇପିଏସ୍କୁ ଟିପ୍ସ ଦେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ଗତକାଲି ପ୍ରଥମ ଦିନରେ ଡିଜିପି ବଖାଣିଥିଲେ ପୋଲିସର ସଫଳତା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବୈଠକ। କୃଷି ଅଧ୍ୟାଦେଶ ଉପରେ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିପାରେ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ପରେ ଆଜିଠୁ ଖୋଲିଲା ଭଦ୍ରକ ଆରଡ଼ି ଆଖଣ୍ଡଳମଣି ମନ୍ଦିର। ପ୍ରଥମ 2 ଦିନ ସେବାୟତ ପରିବାରକୁ ପ୍ରବେଶ ଅନୁମତି। ଜାନୁଆରୀ 3ରୁ ଦର୍ଶନ କରିବେ ସାଧାରଣ ଭକ୍ତ। କରୋନା ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ମନ୍ଦିର। କରୋନାରେ ଭାଙ୍ଗି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପକୁ ସଜାଡ଼ିବାକୁ ପ୍ରୟାସ। ଟୁରିଷ୍ଟଙ୍କ ଲାଗି ଆଜିଠୁ ଖୋଲିଲା ଖଣ୍ଡାଧାର ଜଳପ୍ରପାତ। ବୁଲିବାକୁ ପାଇଁ ଅନୁମତି, ଭୋଜିଭାତକୁ ନା। କୋଭିଡ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ଆଜି ଉଦ୍ଘାଟନ ହେବ ଦେଶର ପ୍ରଥମ ଡ୍ରାଇଭର ବିହୀନ ଟ୍ରେନ୍। ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟରେ ଉଦ୍ଘାଟନ କରିବେ ମୋଦି। ମେଜେଣ୍ଟା ଲାଇନରେ 37 କିଲୋମିଟର ଗଡ଼ିବ ଟ୍ରେନ୍। ମେଲବର୍ଣ୍ଣ ଟେଷ୍ଟରେ ଭାରତର ପଲ୍ଲା ଭାରି। 326 ରନ୍ରେ ଭାରତ ଅଲ୍ ଆଉଟ୍। ସେପଟେ ଓଡ଼ିଶା କ୍ରିକେଟ ଲିଗ୍ରେ ଆଜି ଓଡ଼ିଶା ଚିତାସକୁ ଭେଟିବ ଜାଗୁଆର୍ସ ଏବଂ ଓଡ଼ିଶା ଟାଇଗର୍ସକୁ ଭେଟିବ ଲାୟନ୍ସ।